ଆପଣମାନେ ଜାଣିଥିବେ, ପ୍ରତିବର୍ଷ ଆମର ଅଗଷ୍ଟ ମାସରେ ଯେ ରେସିଡେଣ୍ଟ ଆମର ଯେଉଁ ବର୍ଡ଼ସ୍ ଅଛନ୍ତି, ତାଙ୍କର ଯେଉଁ ସେ ହାଇ ଟ୍ରିଜ୍ ଉପରେ ହାଇ ଲେଭେଲରେ ଯେଉଁ ବସା କରୁଛନ୍ତି, ତାର କାଉଣ୍ଟିଂ ଗୋଟେ କରାଯାଉଛି। ଆଉ ଏ ଗୋଟେ ଏକ୍ସରସାଇଜ୍ ଆମେ ଅଗଷ୍ଟ ମାସରେ କରିଛୁ। ଏ ବର୍ଷ ବି ସେ ଏକ୍ସରସାଇଜଟା କରାଯାଉଛି। ଆଉ ଏ ବର୍ଷ ଆମେ ଏଇଟା ଦେଖିଛୁ କି ଟିକେ ତାଙ୍କର ନେଷ୍ଟିଂ ଏସବୁ ଟିକେ ଡିଲେ ହେଇଥିଲା। ସେଥିପାଇଁ ଏ ଯେଉଁ ଏକ୍ସରସାଇଜ୍ ଥିଲା, ଏ 3 ସେପ୍ଟେମ୍ବରରୁ 7 ସେପ୍ଟେମ୍ବର ଭିତରେ ଆମେ କ୍ୟାରି ଆଉଟ୍ କରିଥିଲୁ। और ଏବେ ତାର ଫାଇନାଲ ରେଜଲ୍ଟ ବି ଆମ ହାତରେ ଅଛନ୍ତି, ଯାକୁ ଦେଖିଲେ ଜଣାପଡ଼ୁଛି କି ଏ ବର୍ଷ ଆମର ଟୋଟାଲ 1,23,867 ବର୍ଡ଼ସ୍ ଆମେ କାଉଣ୍ଟ କରିଛୁ। ତାକୁ 1760 ଗଛ ଉପରେ ଆମର ଷ୍ଟାଫ୍ ଯାଇକି କାଉଣ୍ଟିଂ କରିଥିଲା और ତା ଭିତରେ ନେଷ୍ଟିଂ କାଉଣ୍ଟିଂ ହେଇଛି 26,118। ତ ये जो ଆପଣ ସଂଖ୍ୟା ଦେଖିଲେ, ଗତ ବର୍ଷ ତୁଳନାରେ ଏଇଟା ଟିକେ ବଢ଼ିଛି। ଆମେ ଗତ ବର୍ଷ ବି ଏ ଏକ୍ସରସାଇଜଟା କରିଥିଲୁ। ଗତ ବର୍ଷ ଏ ସବୁ ବର୍ଡ଼ସ୍ କାଉଣ୍ଟ ଥିଲା 1,16,070 ଆଉ ସେ ଉପରେ ଆମେ ଗଛ ଗଣିଥିଲୁ 16,000 1618 और ଟୋଟାଲ ନେଷ୍ଟ କାଉଣ୍ଟ ହେଇଥିଲା 24,464। ତ ଏଇଟା ଆପଣ ଫିଗର ଦେଖିଲେ ଜାଣିପାରିବେ କି ଏ ବର୍ଷ ଆମର ଟିକେ ଗଛ କାଉଣ୍ଟ ବି ବଢ଼ିଛି और କରସ୍ପଣ୍ଡିଂ ବର୍ଡ଼ କାଉଣ୍ଟ ବି ବଢ଼ିଛି। ଏ ବର୍ଷ ଗୋଟେ ସ୍ପେଶାଲ ମାନେ ପେକୁଲିଆର ଥିଙ୍ଗ ଅଛି କି ଆମର ଯେଉଁ ଆଗରୁ ତିନିଟା ଜାଗାରେ ଆମର ବସା କାଉଣ୍ଟିଂ ହେଉଥିଲା। ଗୋଟେ ମଠାଡ଼ିଆ, ଯେଉଁ ନ୍ୟାସନାଲ୍ ପାର୍କ ଭିତରେ ଯାଉଛି, ଭିତରକନିକା ଫରେଷ୍ଟ ବ୍ଲକରେ। ତାପରେ ଆମର ଲକ୍ଷ୍ମୀ ପ୍ରସାଦ ଡିଆ और ଦୁର୍ଗା ପ୍ରସାଦ ଡିଆ, ଯେଉଁ ବ୍ରାହ୍ମଣୀ ନଦୀରେ ଯେଉଁଠି ଆମର ପକ୍ଷୀ ଆସିକି ବସା କରୁଛନ୍ତି, ସେଇଠି କାଉଣ୍ଟିଂ ହୁଏ। ଏ ବର୍ଷ ଆମେ और ଗୋଟେ ନୂଆ ସାଇଟ୍ ଲୋକେଟ୍ କରିଛୁ, ବାଲିଡ଼ିଆ କରିକି। ଆମର ରାଜନଗର ଟାଉନ୍ ପାଖରୁ କେରୁଆଗଡ଼ ପାଖରେ ଗୋଟେ ସାଇଟ୍ ଅଛି, ସେଇଟା ବି ନଦୀରେ ଯାଉଛି। ଆମେ ତାକୁ ଏ ବର୍ଷ ଯେହେତୁ ରିପୋର୍ଟ ଥିଲା କି ପ୍ରବଳ ମାତ୍ରାରେ ପକ୍ଷୀ ସେଇଠି ବସା କରିଛନ୍ତି, ତ ଆମେ ତାକୁ ଏ ବର୍ଷ କାଉଣ୍ଟିଂରେ ନେଇଛୁ और ତାର ରେଜଲ୍ଟ ବି ଏ ବର୍ଷ ଆମେ ଏଇଠି ରଖିଛୁ।
ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ କେତେ ପକ୍ଷୀ ସଂଖ୍ୟା ବଢ଼ିଛି?
ପାଖାପାଖି ଆମେ କହିପାରିବୁ 7,000 ପାଖାପାଖି ପକ୍ଷୀ ସଂଖ୍ୟା ବଢ଼ିଛି।
କେତୋଟି ପ୍ରଜାତି ଆଉ କି କି ପକ୍ଷୀ ଗଣନା କରାଯାଇଥିଲା?
ଆମର 10 ପ୍ରଜାତିର ପକ୍ଷୀ ରହୁଛନ୍ତି और ତା ଭିତରେ ସବୁଠୁ ଅଧିକା ସଂଖ୍ୟାରେ ଅଛନ୍ତି ଆମର Asian open bill stork, ଯେଉଁ ଆପଣ ଗେଣ୍ଡାଳିଆ ଯାକୁ ଓଡ଼ିଆରେ କୁହାଯାଉଛି। ସେ ପକ୍ଷୀ ସବୁଠୁ ଅଧିକା, ମାନେ ପାଖାପାଖି 15,000ରୁ ଉପରେ ଆମେ ପକ୍ଷୀ ତାଙ୍କର ନେଷ୍ଟ ମାନେ ପକ୍ଷୀ ଗଣନା ହେଇଛି।
ସାର୍, ଯେଉଁ ନୂଆ ଜାଗାରେ ଆଜି ଏଥର ଗଣନା କରାଯାଇଛି, ସ୍ପେସିଫିକ୍ ସେଇ ଜାଗାରେ କେତେ ପକ୍ଷୀ ବାହାରିଛି, କେତେ ଗଛ?
ସେ ଜାଗାରୁ ଆମେ ଏ ବର୍ଷ ପାଖାପାଖି 181 ଗଛ ଆମେ ମାନେ ଗଣି ପାରିଲୁ और ତାର ନେଷ୍ଟ କାଉଣ୍ଟିଂ ଅଛି 507, କରସ୍ପଣ୍ଡିଂ ଆମର ବର୍ଡ଼ ସଂଖ୍ୟା ଅଛି 2366, 2366।
ଆଶା କରିବା କାହିଁ?
ନାଇଁ, ଏ ଯେଉଁ ଆମର ନେଷ୍ଟିଂ ଯେଉଁ ହେଉଛି, ସେଇଟା ତିନିଟା ଫ୍ୟାକ୍ଟର ଉପରେ ଡିପେଣ୍ଡ କରୁଛି। ଗୋଟେ ହେଉଛି ସେ ବର୍ଡ଼ ଯେଉଁ ଅଛନ୍ତି, ତାଙ୍କୁ ମାନେ ନେଷ୍ଟିଂ ନେଷ୍ଟ କରିବା ପାଇଁ ମାନେ ଭଲ ମଟେରିଆଲ ଦରକାର ପଡ଼ୁଛି। ତାପରେ ସେ ଯେଉଁ ତାଙ୍କ ଫୁଡ଼ ସୋର୍ସ ବି ଭଲ ସେ ଜାଗାରେ ଆଭେଲେବଲ୍ ରହିବା କଥା। और ଥର୍ଡ଼ ହେଉଛି, ଯେହେତୁ ସେ ଗଛ ଉପରେ ବସା କରୁଛନ୍ତି, ମାନେ ପ୍ରୋଟେକ୍ସନ୍ ଫ୍ରମ୍ ପ୍ରିଡେଟର୍ସ, ଯେଉଁ ପ୍ରିଡେଟର ରହୁଛନ୍ତି ତାଙ୍କ ଠାରୁ ପ୍ରୋଟେକ୍ସନ୍ ପାଇଁ ସେ ଉପର ଜାଗାରେ ବସା କରୁଛନ୍ତି। और ଆପଣମାନେ ଦେଖିଥିବେ, ଆଗରୁ ବି ଆମର ବଗଗହନ ଥିଲା, ସେଇ ଜାଗାଟା ବି ପକ୍ଷୀ ଚେଞ୍ଜ କରିଥିଲେ। ମାନେ ଯେତେବେଳେ ଏ ତିନିଟା ତାଙ୍କର ନିଡ୍ସ ଯେଉଁ ଅଛନ୍ତି ଫୁଲଫିଲ୍ ହେଉନାହାନ୍ତି, ସେ ସମୟରେ ତାଙ୍କର ଜାଗା ସେ ଚେଞ୍ଜ କରୁଛନ୍ତି और ଯେଉଁ ଜାଗାରେ ସେ ଟିକେ ପ୍ରୋଟେକ୍ଟେଡ୍ ଏରିଆ ମାନେ ଭାବୁଛନ୍ତି, ସେ ଜାଗାରେ ଆସିକି ସେ ମାନେ ବସା କରୁଛନ୍ତି। ଏଇଟା ଆମେ ଦେଖିଛୁ।